अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ କେମିତିକା ମା ଆପଣ? ଗୋଟେ ମା ତା ପୁଅକୁ ଭଲ ଭଲ ଶିକ୍ଷା ଦିଏ, ତାକୁ ପାଠ ପଢାଏ, ଲେଖାଏ, ଫ୍ୟୁଚର ପାଇଁ ବହୁତ ଭଲ ଭଲ ପ୍ଲାନିଂ କରେ ତା ପାଇଁ। କିନ୍ତୁ ଆପଣ ନିଜ ପୁଅକୁ ଗୋଟେ ଗୁଣ୍ଡା ବନଉଛନ୍ତି। ବନେଇବେ କଣ, ଆପଣ ତାକୁ ଗୋଟେ ଗୁଣ୍ଡା ବନେଇ ସାରିଛନ୍ତି, ନିଜର ପୋଷା ଗୁଣ୍ଡା। ଆଉ ତମେ ମିଷ୍ଟର ଶିବରାଜ ବଳିୟାର ସିଂ, ତମ ବାପା ବି କଣ ଗୁଣ୍ଡାଗର୍ଦି କରନ୍ତି? ହଁ, କହିଦେବେ କାହାନ୍ତି ତମ ବାପା? କାଇଁ ତମ ବାପା ତ ଏଠି କୋଉଠି ଦେଖାଯାଉନାହାନ୍ତି। ଓ ଆଚ୍ଛା, ଏବେ ବୁଝି। ମତେ ଲାଗୁଛି ତମ ବାପା ବି ବୋଧେ ତମ ଭଳିଆ କୋଉ ଗୋଟେ ଝିଅ ଉଠେଇବାକୁ ଯାଇ।
ଭଲ ଭାବରେ ତତେ ଟିକେ ଦେଖି ନବାକୁ ଦେ। କୁହନ୍ତି ଯିଏ ଆଘାତ ଦିଏ ତାକୁ ମନରେ ଆଉ ମସ୍ତିଷ୍କରେ ଭଲ ଭାବରେ ଛାପି ନବା ଉଚିତ। ଆଉ ତୁ ଆଜି ତୁ ମୋର ପୁରୁଣା ଆଘାତକୁ ଉଖୁରେଇ ମତେ ବହୁତ କଷ୍ଟ ଦେଇଛୁ, ବହୁତ କଷ୍ଟ ଦେଇଛୁ।
ଏ ସବୁ ଏଠି କି ନାଟକ ଚାଲିଛି ମୁଁ ବୁଝିପାରୁନି। ଆପଣମାନେ ମତେ ଏସବୁ କଥା କାହିଁକି କହୁଛନ୍ତି ଆଉ ମତେ ଏଠୁ ଯିବା ପାଇଁ କାହିଁକି ଦିଆହଉନି?
ମୋ ମାଙ୍କ ସାମ୍ନାରେ ଏତେ ବଡ଼ ପାଟିରେ କଥା କହିବାକୁ ତମ ସାହସ ହେଲା କେମିତି? ମୋ ମାଙ୍କ ସାମ୍ନାରେ ଛିଡ଼ା ହେଇ ତାକୁ ଏମିତି ମିସବିହେଭ କରିବ, ଆଉ ସିଏ ବି ମୋ ସାମ୍ନାରେ, ଏସପି ବଳିୟାର ସିଂଙ୍କ ସାମ୍ନାରେ? ସେ କଥାକୁ ମୁଁ କେବେ ବି ଟଲରେଟ୍ କରିପାରିବିନି, କେବେ ବି ନୁହଁ।
ଦେଖନ୍ତୁ, ପ୍ଲିଜ କ୍ଷମା କରିଦିଅନ୍ତୁ। ମୋ ପରିବାର ସାଙ୍ଗରେ ଆପଣଙ୍କର କଣ ଶତ୍ରୁତା ଅଛି ମୁଁ କିଛି ବି ଜାଣିନି। ପ୍ଲିଜ ମତେ କ୍ଷମା କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ। ଆପଣ ବି ତ ଜଣେ ନାରୀ ନା, ଆପଣ ଏମିତି ଜୋର ଜବରଦସ୍ତି ମତେ ଏଇଠି ଉଠେଇ ଆଣିକି କାହା ସାଙ୍ଗରେ ବାହାଘର କରେଇ ପାରିବେନି। ଆପଣଙ୍କ ପୁଅଙ୍କୁ ମୁଁ ବାହା ହେବା ପାଇଁ ଜମା ବି ରାଜି ନାହିଁ। ସୋ ପ୍ଲିଜ ପ୍ଲିଜ ଆପଣ ମତେ ବଞ୍ଚାନ୍ତୁ, ତାଙ୍କୁ ବୁଝାନ୍ତୁ, ମୁଁ ତାଙ୍କୁ ବାହା ହେବା ପାଇଁ ଚାହୁଁନି। ପ୍ଲିଜ କିଛି କୁହନ୍ତୁ। କିଛି କହୁନାହାନ୍ତି କାହିଁକି ଆପଣ? ପ୍ଲିଜ କିଛି କୁହନ୍ତୁ, ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।